ମାମୁଁଙ୍କର ଜନ୍ମଦିନ ଆଉ ମୋ ବଡ଼ ମାମୁଁ ଜନ୍ମଦିନ ପାଇଁ ମୋ ଆଈ ଗୋଟେ ସତ୍ୟନାରାୟଣ ପାଲା ରଖିଛନ୍ତି। ଆଉ ସେ ପାଲାରେ ମୁଁ ବହୁତ ମସ୍ତି ଆଉ ବୋବାଲ କରୁଛି। ମୋତେ ବହୁତ ଏନ୍ଜୟ କରିବାକୁ ଇଚ୍ଛା ହେଉଛି ଆଉ ମୁଁ ବହୁତ ଏନ୍ଜୟ ବି କରୁଛି। ପାଲା ସରିଲା ପରେ ଆମେ ଏବେ ଖିଆପିଆ କରିବୁ, ତାପରେ ଆମେ ଘରକୁ ଯିବୁ। ଚାଲନ୍ତୁ ଦେଖିବା ମାମୁଁ କ'ଣ କରୁଛନ୍ତି। ଚୁପକିନି ଚାଲନ୍ତୁ, ଚୁପକିନା
ଅଶେଷ ବ୍ରହ୍ମାଣ୍ଡ ମଧ୍ୟରେ ଅଂଶେ ପୁରୀଛି ଅଶେଷ ମାର୍ଗ ମୁଁ ଖୋଜିଲି।
ଏଇଠି ବର୍ଥଡେ ଆଉ ମୁଁ ଆଜି ବହୁତ ଖୁସି ଅଛି। ଆଉ ଏଇଠି ମେଳା ବି ହଉଛି।
ଏ ହରିନାମ କିଆରି ହେଇଯାଇଛି, ଦେଖିଲ କେତେ ବଡ। ମାନେ ଭକ୍ତ ଆସିଲେ ସେ ବଡ ହେଇଯାଉଛି, ଜାଣିହଉନି। ଅନ୍ୟ ବେଳେ ଆସିବ ଦେଖିବ କେତେ ଛୋଟ ଲାଗିବ, ଅନ୍ୟ ବେଳେ ଆସିବ ଦେଖିବ ଏଇ ଜାଗାରେ ବସିବ ଟିକେ ଛୋଟ ଛୋଟ ଲାଗିବ। ଆଜି କେତେ ବଡ ଲାଗୁଛି, ମୁଁ ସେଇଆ ଭାବୁଛି। ମୋ ନାନୀ ଘର ସେଇଭଳି ଦିନେ ଲାଗିଥିଲା। ନାନୀ ଘର ଗୋଟେ ଛୋଟିଆ ଥିଲା, ସେଠି ମାନେ ହରିନାମ ସଂକୀର୍ତ୍ତନ ଅଷ୍ଟପ୍ରହରୀ ହୁଏ। ସେ ଘର ଏତେ ବଡ ହେଇଯିବ ଯେ ମାନେ ସମସ୍ତେ ବୁଲି ନାଚି କୁଦି ଗାଇବେ, ଜଣା ପଡିବନି। ଅନ୍ୟ ବେଳେ ଯିବ ତମେ ସେଇଠି ବାଟ ପାଇବନି।